ନମସ୍କାର ଅଙ୍କଲ, ନମସ୍କାର ଆଣ୍ଟି।
ଆରେ ପ୍ରୀତିମା, ତମେ ସକାଳୁ ସକାଳୁ ଆମ ଘରେ, କଥା କ'ଣ?
ମୁଁ ଆପଣଙ୍କୁ ଏଇଠି ଗୋଟେ ଖୁସି ଖବର ଦେବା ପାଇଁ ଆସିଛି।
ହଁ, ଠିକ ଅଛି, ତମେ ଆଗ ତ ବସ। ଆଚ୍ଛା, ତମେ କ'ଣ ପିଇବ, ଚା ନା ଥଣ୍ଡା?
ନାଇଁ, ମୋର ସେସବୁ କିଛି ଦରକାର ନାହିଁ, thank you. ମୋ ପାଖରେ ସେସବୁ ପାଇଁ ଟାଇମ୍ ନାହିଁ। ଏମିତିରେ ଖୁସି ଖବର ଆମେ ଆପଣଙ୍କୁ ଫୋନ୍ରେ କହିପାରିଥାନ୍ତୁ, କିନ୍ତୁ କଥା କ'ଣ କି, ଖୁସି ଖବର କହିଲା ପରେ ମୁହଁରେ ଯେଉଁ ଖୁସିର ରିଆକ୍ସନଟା ଆସେ, ସେଇ ରିଆକ୍ସନକୁ ଦେଖିବା ପାଇଁ ମୁଁ ଏଠିକୁ ଚାଲି ଆସିଲି। ଯେଉଁ ଖୁସି ଏବେ ଆମ ଘରକୁ ଆସିବାକୁ ଯାଉଛି। ମା କହିଥିଲେ ଖୁସି ଖବର କହିବା ଆଗରୁ ଆପଣ ସମସ୍ତଙ୍କର ମୁହଁ ମିଠା କରିଦେବାଟା ଉଚିତ। ରଘୁ କାକା, ନିଅନ୍ତୁ, ମିଠା ନିଅନ୍ତୁ।
ନାଇଁ, ମା, ତମେ ତ ଜାଣିଛ ମତେ ମିଠା ଖାଇବା ମନା। ମୁଁ ପାଇଲି, ଏମାନଙ୍କୁ ଦିଅ।
ରାକ୍ଷୀ, ନେ, ପୁରା ଦେଶୀ ଘିଅରେ ତିଆରି ହେଇଛି ଏ ମିଠା, ନେ ନେ। ରାନୀ, ଆଉ ତୁ କଣ ପାଇଁ ଛିଡ଼ା ହେଇକି ରହିଲୁ? ନେ, ଖା। ରାନୀ, ଇଏ ଯୋଉ ମିଠା ନା, ଏ ମିଠା ମୁଁ ତତେ ନିଜ ହାତରେ ଖୁଆଇଦେବି। ଆପଣମାନେ କଣ ଜାଣିବାକୁ ଚାହିଁବେନି ଏ ଖୁସି ଖବର କଣ? ରାନୀ, ତୋ ବେଷ୍ଟ ଫ୍ରେଣ୍ଡ ରାଜ ଭାଇ, ତାଙ୍କର ଏଙ୍ଗେଜମେଣ୍ଟ ଫିକ୍ସ ହେଇଯାଇଛି ସାରିକା ସାଙ୍ଗରେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।